ଶବର ଆଦିବାସୀଙ୍କର ରହିଛି ଅନେକ ଯାନିଯାତ୍ରା। ସେସବୁ ମଧ୍ୟରେ ମେରିଆ ପରବର ରହିଛି ଏକ ବିଶେଷତ୍ୱ। ଶବର ସମ୍ପ୍ରଦାୟରେ ମେମୋରିଆ ପର୍ବକୁ ବେଶ ଜାକଜମକରେ ପାଳନ କରାଯାଇଥାଏ। ଏହି କ୍ରମରେ ରାୟଗଡ଼ା ଜିଲ୍ଲା ଗୁଣପୁର ଘନାନ୍ତ୍ରୀ ଗାଁରେ ମିରିଆ ପରବକୁ ନିଆରା ଢଙ୍ଗରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ପର୍ବ ବର୍ଷକୁ ଥରେ ମାତ୍ର ପାଳନ କରାଯାଇଥାଏ। ପରବ ମୁଖ୍ୟ ହୋଇଥାନ୍ତି ଶବକୂଳର ଗମାଙ୍ଗ ପରିବାରର ମୁଖିଆ। ମୁଖିଆଙ୍କ ଉପସ୍ଥିତିରେ ପରବ ଆରମ୍ଭ କରାଯାଇଥାଏ। ଡମ୍ବସରା ଗ୍ରାମରେ ଅବସ୍ଥାପିତ ପାଙ୍ଗି ମାଙ୍କ ମନ୍ଦିରରେ ମାଙ୍କ ପୂଜାର୍ଚ୍ଚନା କରାଯାଇ ସେଠାରୁ ବିଗ୍ରହ ଗ୍ରାମ ପରିକ୍ରମା କରିବାକୁ ବାହାରିଥାଏ। ନିକଟସ୍ଥ କାନ୍ତାରୀଗୁଡ଼ା ଠାରୁ ଘନାନ୍ତ୍ରୀ ଗାଁ ପର୍ଯ୍ୟନ୍ତ ସମସ୍ତ ଗାଁ ପରିକ୍ରମା କରାଯିବା ସହ ମାଙ୍କ ବିଗ୍ରହର ପୂଜାର୍ଚ୍ଚନା କରାଯାଇଥାଏ। ଶେଷରେ ଘନାତ୍ରୀ ଗ୍ରାମରେ ଏଭଳି ପ୍ରତ୍ୟେକ ସାହି ପୂଜାର୍ଚ୍ଚନା କରି ବେଶ୍ ଖୁସିରେ ନିଆରା ପରମ୍ପରା ସହିତ ଗାଁ ଗହଳି ବୁଲି ବୁଲି ଆଣି ଘନାନ୍ତ୍ରୀ ଗ୍ରାମରେ ପହଞ୍ଚାନ୍ତି। ତା ପରଦିନ ଘନାନ୍ତ୍ରୀ ଗ୍ରାମରୁ ମାଙ୍କ ମୁଖ୍ୟ ଆସ୍ଥାନ ଡମ୍ବସରା ମନ୍ଦିରକୁ ଫେରିଥାନ୍ତି। ଏହି କ୍ରମରେ ଗତ 23 ତାରିଖରୁ ମେରିଆ ପରବ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଚାଲିଛି। ମାଙ୍କ ଏହି ଗ୍ରାମ ପରିକ୍ରମା କାଳରେ ଗାଁ ଗାଁରେ ମାଙ୍କ ପୂଜା କରାଯିବା ସହ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ନୃତ୍ୟ ଗୀତ କରାଯାଇଥିଲା। ରାୟଗଡ଼ାରୁ କେଶବ ସାରାକାଙ୍କ ରିପୋର୍ଟ, ସୂଚନା ଟିଭି।